ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଶାଣିବ୍ରହ୍ମପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶାନ୍ତିଶୃଙ୍ଖଳାର ସହିତ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ବଛା ବଛା କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ବହୁ ସଂଖ୍ୟକ ଦର୍ଶକମାନଙ୍କ ଉପସ୍ଥିତିରେ ପ୍ରଦର୍ଶିତ ହୋଇଥିବା ପ୍ରତ୍ୟେକଟି ଖେଳ ଅତ୍ୟନ୍ତ ଚିତ୍ତାକର୍ଷଣ ହୋଇଥିଲା। ଅନ୍ତିମ ମ୍ୟାଚ୍ରେ ନାରଦା କ୍ରିକେଟ ଟିମ୍ ଓ ପ୍ରହରାଜପୁର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନାରଦା କ୍ରିକେଟ ଟିମ୍ 5 ଓଭରରେ 3 ୱିକେଟ ହରାଇ 52 ରନ୍ ସଂଗ୍ରହ କରି ଚମ୍ପିଆନ ହୋଇଥିବା ବେଳେ ପ୍ରହରାଜପୁର କ୍ରିକେଟ ଟିମ୍ 5 ଓଭରରେ 6 ୱିକେଟ ବିନିମୟରେ 35 ରନ୍ ସଂଗ୍ରହ କରି ରନର୍ସ ଅପ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଦିଗିନା 25 ରନ୍ କରି ମ୍ୟାନ୍ ଅଫ୍ the match ଆଖ୍ୟା ପାଇଥିଲେ ଓ China man of the series ହୋଇଥିଲେ। ଏହି ଅବସରରେ କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି, ମାନବବାଦୀ ସମାଜସେବୀ, ଦରଦୀ ବନ୍ଧୁ, ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ନିଜର ବକ୍ତବ୍ୟରେ କହିଥିଲେ କି ଖେଳାଳିମାନେ ହାର ଜିତ୍ ପ୍ରତି ଧ୍ୟାନ ନ ଦେଇ ଖେଳୁଆଳ ମନୋଭାବ ରଖି ଖେଳିବା ଉଚିତ। ବିଜେତା ନାରଦା କ୍ରିକେଟ ଟିମ୍କୁ ଟ୍ରଫି ସହିତ 6000 ଟଙ୍କାର ଅର୍ଥରାଶି ମୁଖ୍ୟ ଅତିଥି ପ୍ରଫେସର ନାୟକ ପ୍ରଦାନ କରିଥିଲେ ଓ ରନର୍ସ ଅପ୍ ହୋଇଥିବା ପ୍ରହରାଜପୁର କ୍ରିକେଟ ଟିମ୍କୁ ଟ୍ରଫି ସହିତ 5000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଫ୍ରେଣ୍ଡସ୍ କ୍ଲବର କର୍ମକର୍ତ୍ତାମାନଙ୍କ ମଧ୍ୟରେ ପ୍ରଶାନ୍ତ ମଲ୍ଲିକ, ସନ୍ଦୀପ କାଣ୍ଡି, ବାପୁନି ସାମଲ, ପଦିଆ, ଲାଲା, ବବୁଲୁ, ଲିପୁ, ବୁବୁନା, ନପ୍ପା, ବାଙ୍କା, ବାଟୁ ଓ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର। ଆକ୍ଚୁଆଲି ଫ୍ରେଣ୍ଡ କ୍ଲବ୍ ତରଫରୁ ଆଜି ଦିବାରାତ୍ରି ନୁହେଁ ତ ରାତ୍ରକାଳୀନ ମ୍ୟାଚ୍ ଅନୁଷ୍ଠିତ ହେଉଛି ଏବଂ ପ୍ରଥମ ମ୍ୟାଚ୍ଟା ଦେଖିଲି ଆମର ବୋଧପୁର ଏବଂ ନାରଦା ମଧ୍ୟରେ ହେଲା, ଭଲ ଖେଳ ହେଲା ଏବଂ ରାତି ସାରା ଖେଳ ଚାଲିବ। ପିଲାମାନେ ବହୁତ ଡିସିପ୍ଲିନ୍ ୱେରେ ଖେଳ କରୁଛନ୍ତି, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁ ମୋତେ ଲାଗୁଛି ବୋଧେ ଖେଳ ସରୁ ସରୁ ସକାଳ ହେଇଯିବ। ତେଣୁ ପିଲା ଡିସିପ୍ଲିନ୍ ୱେରେ ଖେଳ କରନ୍ତୁ, ଏତିକି କାମନା। ସେମାନେ ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି ଏବଂ ଖେଳଟା ବହୁତ ଭଲ ଭାବରେ କରୁଛନ୍ତି। ଲୋକମାନେ, ଦର୍ଶକ ବି ଉପସ୍ଥିତ ଅଛନ୍ତି। ଖେଳୁଆଡ଼ ମନୋବୃତ୍ତି ନେଇ ଖେଳନ୍ତୁ, ହାରିବା ଜିତିବା ଲାଗି ରହିଛି, ଏତିକି।
ମୁଁ ଧରଣୀଧର ସେଠୀ, ମୁଁ ଏଇ ଇଶାଣିବ୍ରହ୍ମପୁର ଗ୍ରାମର ବାସିନ୍ଦା। ମୁଁ ଗର୍ବ ଅନୁଭବ କରୁଛି, ମୋ ଗାଁ ଛୁଆ ଯେଉଁ ଟାଇପ୍ର ଭାବରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଚଲେଇଛନ୍ତି, ଏକତ୍ରିତ, ଏକ ମନ, ଏକ ଆତ୍ମା ନେଇ କାମ କରୁଛନ୍ତି, ସେଥିପାଇଁ ଖୁସି ଲାଗୁଛି। ଆଉ ଆଜିର ଯେଉଁ ଖେଳ ହେଉଛି, ପ୍ରତ୍ୟେକ ପିଲାଙ୍କୁ ମୋର ଏତିକି କଥା ଯେ ହାର ଜିତ ଲାଗି ରହିଛି, କିନ୍ତୁ ସମସ୍ତେ ଲାଗି ରୁହନ୍ତୁ, କର୍ମ କରନ୍ତୁ, କର୍ତ୍ତବ୍ୟ କରନ୍ତୁ, ନିଶ୍ଚିତ ଭାବେ ଜୟ ହେବ। ତେଣୁ ହାରିବା ଜିତିବା ଭାବରେ କିଛି ଗୁରୁତ୍ୱ ଦିଅନ୍ତୁ ନାହିଁ। ଖେଳାଳିମାନେ ତ ଏଇଆ ରହିଲା। ଆଉ ଖେଳାଳିମାନେ ତ ଯେଉଁମାନେ ଆସିଛନ୍ତି ବିଭିନ୍ନ, ଯେତେ ମୁଁ ଦେଖିଲି ଆରି ଭିତରେ ଦେଖିଲି ମୋର ଷ୍ଟୁଡ଼େଣ୍ଟ ବହୁତ ଅଛନ୍ତି, ବିଭିନ୍ନ ଗାଁରୁ ଆସିଛନ୍ତି। ହେଲା, ସମସ୍ତଙ୍କୁ କହିଛି ତୁମେ ହାର ଜିତ ଯାହା କର, କିନ୍ତୁ ତୁମେ ଯେଉଁଥିରେ ମନ ଦେଇଛ ଏକତ୍ରିତ କାମ କର, ନିଶ୍ଚିତ ଭାବେ ସକ୍ସେସ୍ ହେବ।
ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣିବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ଇଶାଣିବ୍ରହ୍ମପୁର ହାଇସ୍କୁଲ ପଡ଼ିଆଠାରେ ଫ୍ରେଣ୍ଡସ୍ କ୍ଲବ୍ ଦ୍ୱାରା ଆୟୋଜିତ କ୍ରିକେଟ ମ୍ୟାଚ୍ରେ ଆମ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯିଏ ସଭାପତି ଅଛନ୍ତି, ବଡ଼ ଭାଇ ପ୍ରଫେସର ମନୋଜ କୁମାର ନାୟକ ଯୋଗ ଦେଇଥିଲେ। ତାଙ୍କ ସହିତ ଅନ୍ୟାନ୍ୟ ଭଦ୍ରଲୋକ ମଧ୍ୟ ଉପସ୍ଥିତ ଥିଲେ। ଖେଳ ବହୁତ ରୋମାଞ୍ଚକର ଥିଲା। ପଡ଼ିଆ ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା ଏବଂ ବହୁ ଦର୍ଶକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଖେଳ ବହୁତ ଉଚ୍ଚକୋଟୀର ଥିଲା। ଆଜି ଦେଖନ୍ତୁ, ଏଠି 16 ଗୋଟି ଟିମ୍ ଖେଳ ଚାଲିଛି ଏବଂ ପ୍ରାୟ ରାତି 2ଟା ଖଣ୍ଡେ ହେଇଯିବ ଖେଳ ଶେଷ ହେବ।